ମହିଳା ସାମ୍ବାଦିକଙ୍କୁ ଯେଉଁଭଳି ଦୁର୍ବ୍ୟବହାର ହେଇଥିଲା, 2 ଦିନ ହେଲା ବର୍ତ୍ତମାନ ଧାରଣାରେ ବସିଲେଣି ସାମ୍ବାଦିକମାନେ। ବର୍ତ୍ତମାନ ଆଜି ପୋଲିସ ତାଙ୍କୁ ଆସିକିରି କ'ଣ କହୁଛି? କାଲି ଆରେଷ୍ଟ କଲା, କିନ୍ତୁ ସାଙ୍ଗେ ସାଙ୍ଗେ ଜାଣିବାକୁ ପାଇଲୁ ପୁଣି ସେ ବେଲ୍ ହେଇଯାଇଛନ୍ତି। ସେ ବିଷୟରେ ଆସନ୍ତୁ ଆମେ ଶୁଣିବା, ଆମର ଯେଉଁ ଯିଏ ନିଜେ ସ୍ୱାତୀ ଜେନାଙ୍କ ପାଖରୁ ଶୁଣିବା କ'ଣ ସେ କହୁଛନ୍ତି, ଶୁଣିବା ଆସନ୍ତୁ।
ଦେଖନ୍ତୁ, ସିଧାସଳଖ ଭାବରେ ପୋଲିସ ଆସିଲେ, ଆମକୁ ଧମକ ଦେଲେ, ଏଠୁ ଉଠିଯାଅ, ନହେଲେ ନାହିଁ ତମକୁ ଆରେଷ୍ଟ କରିବୁ, ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ। ଆପଣ ଏଠୁ ନିୟମ ଅନୁଯାୟୀ କି ଏଠାରେ ଷ୍ଟ୍ରାଇକ୍ କରିନାହାନ୍ତି। ଆମେ ତ ପଚାରୁଛୁ କାହା ଅନୁମତି ନେଇନାହାନ୍ତି। ଆମେ ପ୍ରଥମ ପ୍ରଶ୍ନ ଥିଲା, କାହା ଅନୁମତିରେ ମଲ୍ ଏଠାରେ ବେଆଇନ ଭାବରେ ପାର୍କିଂ ଆଦାୟ କରୁଥିଲା? କାହା ଅନୁମତିରେ, କେଉଁ ସାହସରେ, କାହା ଇଙ୍ଗିତରେ ମୋ ଉପରକୁ ଏଭଳି ଭାବରେ ଆକ୍ରମଣ ହେଲା? କୋଉଥିପାଇଁ ଏ ମଲ୍ ମାଲିକକୁ ସରକାର ସୁହାଉଛନ୍ତି? ପୋଲିସ କମିଶନରେଟର କି ସଲାସୁତୁରା ଚାଲିଛି କି ଯେମିତି ଭାବରେ ସଂଘବଦ୍ଧ ଆକ୍ରମଣ କଲା, 3 ଜଣକୁ ଆରେଷ୍ଟ କରେଇ କହୁଛନ୍ତି ନା କ'ଣ ତମର ଡିମାଣ୍ଡ ଫୁଲଫିଲ୍ ହେଲା? କି ଡିମାଣ୍ଡ ଆଜ୍ଞା? କ'ଣ ଡିମାଣ୍ଡ କରିଥିଲି କି 3 ଜଣ ମୋତେ ମାରିଛନ୍ତି, ଆପଣ ତାକୁ ଆରେଷ୍ଟ କରିଦିଅନ୍ତୁ, ଏହା ଥିଲା ମୋର ଡିମାଣ୍ଡ। ମୋର ଡିମାଣ୍ଡ ତ ପ୍ରଥମରୁ ହିଁ ସ୍ପଷ୍ଟ ଥିଲା। ମୋତେ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି। କାର୍ଯ୍ୟରତ ସାମ୍ବାଦିକ ଥିଲି ମୁଁ, ଲାଇଭ୍ ଟେଲିକାଷ୍ଟ ଚାଲିଥିଲା, ବେଆଇନ କାର୍ଯ୍ୟକଳାପ ଏଠାରେ କରାଯାଉଥିଲା। ଆଇନକୁ, ସରକାରୀ ଆଇନ କଥା କହୁଛନ୍ତି, ଆଇନକୁ ଭଙ୍ଗ କରି ଏଠାରେ ପାର୍କିଂ ଚାଲୁଥିଲା। ସବୁ ପୋଲିସ ଅଧିକାରୀ ଜାଣିଥିଲେ, ଇଚ୍ ଆଣ୍ଡ ଏଭ୍ରି ୱାନ୍ ଜାଣିଥିଲେ, ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଲେନି। ଲୋକମାନେ କମ୍ପ୍ଲେନ୍ କଲେ, ପୋଲିସ ଆସିଲାନି। ଲୋକ ଆମ ପାଖକୁ ଗଲେ, ସାମ୍ବାଦିକଙ୍କ ପାଖକୁ, ଆମ ସାହାଯ୍ୟ ଚାହିଁଲେ। ତାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆମେ ଯେତେବେଳେ କରିବାକୁ ଚାହିଁଲୁ, ଲାଇଭ୍ ଟେଲିକାଷ୍ଟ ସମୟରେ ଆମକୁ, ଆମ କ୍ୟାମେରାମ୍ୟାନକୁ ଧକ୍କା ମାରିଲେ, ମୋ କ୍ୟାମେରାକୁ ଭାଙ୍ଗିଲେ, ମୋ ସହିତ ଅସଦ୍ ଆଚରଣ କଲେ, ମୋତେ ଗାଳିଗୁଲଜ, ଅସଭ୍ୟ ଅଶାଳୀନ ଭାଷାରେ ଗାଳି କଲେ, ଗୋଇଠା ମାରିଲେ, ବିଧା ମାରିଲେ, ଚୁଟି ଘୋଷାରିଲେ, ତଣ୍ଟି ଚିପିଲେ, ମାରିଦେବାକୁ ଧମକ ଦେଲେ, ଗୋଟେ ରୁମ୍ ଭିତରେ ଲକ୍ କରିକି ଆମ ସହିତ ଦୁର୍ବ୍ୟବହାର କରିବାକୁ ଚେଷ୍ଟା କଲେ। ଇଏ ହେଉଛି ସେମାନେ ନ୍ୟାୟ ହିସାବରେ କଲେ, ସେମାନେ ଆଇନ ହିସାବରେ କଲେ, ସରକାରଙ୍କୁ ଦେଖାଗଲା। ସେମାନେ ଯେଉଁଭଳି ଭାବରେ କାମ କଲେ ସେଇଟା ଠିକ୍ ଦେଖାଗଲା କମିଶନରେଟ୍ ପୋଲିସକୁ। କିନ୍ତୁ ଆମେ ଯେଉଁ କାମ କରୁଛୁ, ଆମ ଅଧିକାର ପାଇଁ ଲଢ଼େଇ କରୁଛୁ। ଆମେ ତ ଏଠି କେଉଁ ମଲ୍କୁ ଭାଙ୍ଗୁନୁ, ଆମେ ତ କାହାକୁ ମାଡ଼ ମାରୁନୁ, ଆମେ ତ କାହାକୁ ରାସ୍ତାରୋକ କରୁନୁ, ଆମେ କୁଆଡ଼େ ବେଆଇନ ଭାବରେ କରୁଛୁ, ଆମକୁ ଆସିକି ଧମକ ଦେଉଛନ୍ତି। ଇଏ ହେଉଛି ମୋ ସରକାର, ଇଏ ହେଉଛି କମିଶନରେଟ୍ ପୋଲିସର କାର୍ଯ୍ୟକାରିତା, ଇଏ ହେଉଛି ତାର କାର୍ଯ୍ୟାନୁଷ୍ଠାନ। ଇଏ ଭଳିଆ କମିଶନରେଟ୍ ପୋଲିସ ଯେମିତି ଭାବରେ ଗୁଣ୍ଡାଗର୍ଦି ଲୋକଙ୍କର ସପୋର୍ଟ ଦେଉଛି, ସମର୍ଥନ କରୁଛି, ୟାକୁ ଦୃଢ଼ ଭାବରେ ନିନ୍ଦା କରୁନୁ। ଏ ପ୍ରତିବାଦ ମଧ୍ୟ ଏବେ ପୋଲିସର ଯେଉଁଭଳି ଭାବରେ ଅରାଜକତା ସୃଷ୍ଟି କରିଛି, ଏମିତି ଯେମିତି ଭାବରେ ଗୁଣ୍ଡାରାଜ ଚଳାଇଛି ପୋଲିସ ଏଠାରେ, ତା ବିରୋଧରେ ବର୍ତ୍ତମାନ ପ୍ରତିବାଦ। ଇଏ ଯେମିତି ଭାବରେ ମଲ୍ ମାଲିକ, ମୁଁ ତ ଆରମ୍ଭରୁ କହିଛି, ଯିଏ ଯିଏ ଘଟଣା ଦିନ ମୋତେ ମାରିଛନ୍ତି ତାର CCTV ଫୁଟେଜକୁ ସାର୍ବଜନୀନ କରାଯାଉ, ଯେମାନେ ବି ମାରିଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ। କିନ୍ତୁ ଯେଉଁ କହୁଛନ୍ତି ଶ୍ୟାମା ଝା, ତାକୁ କେତେବେଳେ ଆରେଷ୍ଟ କଲେ, କେତେବେଳେ ତାକୁ ଦେଇଦେଲେ ବେଲ୍, କେହି ଜାଣିପାରିଲେନି। CP କହିପାରୁନାହାନ୍ତି ତାଙ୍କ ନାଁ, ତା ଦେହରେ କହୁଛନ୍ତି ନା କ'ଣ ଆମେ ଆରେଷ୍ଟ କରିଦେଲେ ଡିମାଣ୍ଡ ପୂରଣ ହେଇଗଲା। ଇଏ ପୋଲିସର ଦୋମୁହାଁ ନୀତି ଏଠି ଚଳିବ ନାହିଁ। ଆଜ୍ଞା, କେବଳ ପୋଲିସ ଥାନାରେ ନୁହେଁ, ମୁଁ ପୁଣି ଥରେ କହି ରଖିବାକୁ ଚାହୁଁଛି, ଘଟଣା ଘଟିଥିଲା 6ଟା 6 ମିନିଟ୍ରେ, ପୋଲିସ ଏଠି ପହଞ୍ଚିଥିଲା ପାଖାପାଖି 6ଟା 45ରୁ 50 ମିନିଟ୍ ସମୟରେ। ଆପଣ ଭାବନ୍ତୁ, ଶହୀଦନଗର ଥାନା କେଉଁଠି, ଆଇସି ପହଞ୍ଚିବାକୁ କେତେ ସମୟ ଲାଗିଲେ। ନିଜେ ଆଇସି ମୋ ସାମ୍ନାରେ କହିଛନ୍ତି, ଆମେ ଭାବିଲୁ ଛୋଟିଆ ମୋଟିଆ ଝଗଡ଼ା କ'ଣ ହେଇଥିବ। ଛୋଟିଆ ମୋଟିଆ ଝଗଡ଼ା ଆଜ୍ଞା, ସାମ୍ବାଦିକଙ୍କୁ ମାରୁଛନ୍ତି ଲାଇଭ୍ରେ, ସାମ୍ବାଦିକଙ୍କୁ ପୁରଉଛନ୍ତି। ଗୋଟେ ଲେଡି, ମୁଁ ମହିଳା ଜଣେ ସାମ୍ବାଦିକ ତ ପରେ ଜଣେ ମହିଳା ମୋତେ ଗୋଟେ ରୁମ୍ ଭିତରେ ଲକ୍ କରି ରଖୁଛନ୍ତି। 40 ମିନିଟ୍ 45 ମିନିଟ୍ ଲାଗିଗଲା। ଆପଣ ଭାବନ୍ତୁ, ଯଦି ମୁଁ ଲାଇଭ୍ରେ ନଥାନ୍ତି ତାହେଲେ ତ ମୋ ସହିତ କ'ଣ ବି ହେଇପାରିଥାନ୍ତା, କିଛି ବି ଘଟଣା ଘଟି ପାରିଥାନ୍ତା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁଛି, ଯେଉଁ କଥା କହିଲେ ଆଇଏସି ନେଇକି ସେ ବ୍ୟାଙ୍କ ମ୍ୟାନେଜର, ସରି, ମଲ୍ ମ୍ୟାନେଜରଙ୍କୁ ନେଇ କଥା ହେଲେ, ଆଇଏସି ଥାନାରେ ନୁହେଁ, ଆମକୁ ନେଇକି ଯାଇଥିଲେ ଫୋର୍ଥ ଫ୍ଲୋର। ସେ ରୁମ୍ ଭିତରେ ଆମ ସହିତ କିଛି ତାଙ୍କ ସହିତ ସଲାସୁତୁରା କରିଦେବାକୁ ଚାହୁଁଥିଲେ, ଆମେ ବିରୋଧ କଲୁ ବୋଲି ଥାନା ପର୍ଯ୍ୟନ୍ତ କଥା ଗଲା। ସେଇଠୁ ହିଁ ସ୍ପଷ୍ଟ ଜାଣିପାରୁଥିଲୁ ଆଇଏସିଙ୍କର କିଛି ନା କିଛି ଏ ମଲ୍ ସହିତ ରହିଛି, ଯେଉଁଥିପାଇଁ କି ଏସବୁ ପୁରା ଘଟଣା ରହିଛି। ଏଥିରେ କେବଳ ଆଇଏସି ନୁହନ୍ତି, ନିଜେ DCP ମଧ୍ୟ ଅଛନ୍ତି, ଚାପ ସୃଷ୍ଟି ହେଉଛି। ରବି ଶତପଥୀ ଯିଏ ACP ଅଛନ୍ତି ସିଏ ମଧ୍ୟ ଥିଲେ, କହିଲେ ତୁ ମୋ ଭଉଣୀ ଜଣେ ମହିଳା ପ୍ରଥମେ, ତାପରେ ସାମ୍ବାଦିକ, ତତେ ନିଶ୍ଚିତ ନ୍ୟାୟ ମିଳିବ। ଖାଲି DCP CP ଲେଖିଲେ, ଆମ ବସ୍ ଯିଏ ସଞ୍ଜୟ ଜେନା ଅଛନ୍ତି ତାଙ୍କୁ ମେସେଜ କରିଦେଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେଇଯିବ। ଇଏ କାର୍ଯ୍ୟାନୁଷ୍ଠାନ, ଶ୍ୟାମା ଝାକୁ କେତେବେଳେ ଆରେଷ୍ଟ କଲେ କେହି ଦେଖିପାରିଲୁନୁ। ଆମେ କ'ଣ ଏତେ ଅପାରଗ ରହିଛୁ ସାମ୍ବାଦିକ କି କେହି ଜାଣିପାରିଲୁନୁ କେତେବେଳେ କ'ଣ ଘଟଣା ଘଟିଗଲା? ନିଜେ ନିଜେ ତାଙ୍କ ଘରୁ ଆରେଷ୍ଟ କରିଦେଲେ, ଘରୁ ହିଁ ବେଲ୍ ଦିଆହେଲା। ଇଏ ହେଉଛି ସରକାରଙ୍କ ନିଷ୍କ୍ରିୟତା।
କାଲି ଜଣେ ସିକ୍ୟୁରିଟି
ଧାରଣାର ଅନୁମତି ମାଗୁନଥିଲା।
ଡେଫିନେଟଲି କାଲି ଯେତେବେଳେ ପୁରା ଗଣମାଧ୍ୟମ ଥିଲେ, ସମସ୍ତେ କରୁଥିଲେ, ସେତେବେଳେ ତ କେଉଁ ନିୟମ ବିରୋଧ ହେଇନଥିଲା, ସେତେବେଳେ ତ କାହା ଅନୁମତି ମାଗୁନଥିଲେ। ଆଜି କ'ଣ ହେଇଗଲା? କେଉଁ ସାମ୍ବାଦିକଙ୍କଠାରୁ, କେଉଁ ଗଣମାଧ୍ୟମର ମାଲିକଙ୍କଠୁ ପରମିସନ ନେଇ ଆସିଲେ କି ଆମମାନଙ୍କୁ ଉଠେଇଦେବେ? ଆମମାନଙ୍କୁ ଅଗଣତାନ୍ତ୍ରିକ ଭାବରେ ଆମେ କରୁଛୁ ଏଠିରେ। କାହିଁ କାଲି ତ ଉଠେଇ ପାରିଲେନି? କାଲି କ'ଣ ବଡ଼ ବଡ଼ିଆଙ୍କୁ ଦେଖି ଚୁପ୍ ହେଇଗଲେ? ଆଜି କ'ଣ ଦେଖୁଛନ୍ତି, ଭାବୁଛନ୍ତି ଗୋଟିଏ ଭଳି ମହିଳା ମୁଁ ଏଠି ବସିଛି, ମୋ ଉପରେ ଜୁଲୁମ କରିବେ, ମୋତେ ଜବରଦସ୍ତି ଉଠେଇବେ, ମୋ ଉପରେ ହୁକୁମତି କାଢ଼ିବେ, ମୋତେ ନିୟମ କାନୁନ ଏଠି ପାଠ ପଢ଼େଇବେ? ସେଠି ନିୟମ କାନୁନ ନଥିଲା, କାଲି କିଛି ନଥିଲା, ଆଜି ନିୟମ କାନୁନର ପାଠ ହେଇଗଲା। ସେମାନେ ବେଆଇନ ଭାବେ ପାର୍କିଂ ଆଦାୟ କଲେ, ସେଠି ନିୟମ ନଥିଲା, ଏଠି ନିୟମ ଜଣାପଡ଼ୁଛି। ଲର ପାଠ ପଢ଼ାଉଛନ୍ତି ମୋତେ ସେ।